କ'ଣ?
ଆଶାଲତା ଗୌଡ଼।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଜ୍ଞା, ମୁଁ ଡିସେମ୍ବର 25 ତାରିଖରେ ଆସିଥିଲି, 2021 ଆସିଥିଲି। ଗାଁ ଲୋକ ଯେଉଁମାନେ ମୁରବୀ ଲୋକମାନେ ସମାଧାନ କରିକି କହିଲେ, ମୋ ମଝିଆ ଦେଢ଼ଶୁର ହରିଗଡ଼ ସେପଟେ ଟିକେ କ୍ୟାମେରାଟା ବୁଲାନ୍ତୁ, ସେପଟେ ଟିକେ ବୁଲାଉନାହାନ୍ତି।
ନା, ଆପଣ କୁହନ୍ତୁ, କ'ଣ ସମସ୍ୟା ଆପଣଙ୍କର କୁହନ୍ତୁ।
ତ ମୋ ମଝିଆ ଦେଢ଼ଶୁର ମୋତେ ରୁମ୍ରେ ପଶିକି ସୁରାଟରେ ଆମ ହଜବେଣ୍ଡ ଆଗରେ ପଇସା ମାଗିଥିଲେ। ପଇସା ଯେହେତୁ ଦେଇନଥିଲେ ମୋ ହଜବେଣ୍ଡ, ମୋତେ ଧରିକି ମାସେ ଜିଆ ରହିଛି। ପଇସା କେଉଁଠୁ ଆଣେ, ତାଙ୍କର ମିଳିନଥିଲା ପଇସା, ଯେହେତୁ ତାଙ୍କେ ଦେଇନଥିଲେ। ଘର ଆଜ୍ଞା, ଘର ତିଆରି କଲା ପଛରେ ମୋ ସ୍ୱାମୀଙ୍କ ସବୁ ପଇସା ସରିଯାଇଛି। ଏ ଘର ପୁରା ଚାଳ ଘର ହେଇଥିଲା, ଏ ଉପର ଘର, ଏ ଘର ଏବେ ବନା ହେଇଛି, ମୋ ସ୍ୱାମୀ ରହିକି ନିଜେ ବନେଇଛନ୍ତି। ଆଉ ପଇସା କେଉଁଠୁ ଆଣି ଆସିବା ଆଜ୍ଞା ମୋ ସ୍ୱାମୀ ପାଖରେ? ମୋ ଦେଢ଼ଶୁର ଖାଲି କହିଲେ ଘରକୁ ପଠା, ପଇସା ବାକି ସୁଝି। ମୋ ସ୍ୱାମୀ ପାଖରେ କେତେ ପଇସା କୋଉଠୁ ଆସିବ?
ନା, ଆପଣଙ୍କର ଦାବି କ'ଣ ରହୁଛି?
ମୋ ଦାବି ହେଉଛି ମୋ ସ୍ୱାମୀ ଆସିଲା ଯାଇ, ଯେହେତୁ ମୋ ଦେଢ଼ଶୁର ଟ୍ରେନ୍ଠୁ ବଗିଠୁ ମୋ ସ୍ୱାମୀଙ୍କୁ ଉଠେଇକି ନେଇଛନ୍ତି ନିଜେ, ଟ୍ରେନ୍ ବଗି ଲୋକ କହିଛନ୍ତି। ମୁଁ ସହିଥିଲା ସମୟରେ ମୋ ଦେଢ଼ଶୁର ଏ ଗାଁରେ ଆଉ ଜଣେ ପିଲା ପଛ ବଗିରେ ଆସିଛନ୍ତି, ତା ପ୍ରୁଫ୍ ବି ମୋ ପାଖରେ ଅଛି। ଯେ ବଗି ଲୋକଙ୍କୁ ଫଟୋ ଦେଖେଇଲି, ମୁଁ କାନ୍ଦିକି ଟ୍ରେନ୍ ବଗି ଯାରେ ଖୋଜିଲି। ତ ଟ୍ରେନ୍ ବଗି ଲୋକମାନଙ୍କୁ ଫଟୋ ଯେତେବେଳେ ଦେଖିଲି, ତାଙ୍କ ସାଙ୍ଗସାଥି ଅଣ୍ଡ, ମୋର ଦେଢ଼ଶୁର, ବଡ଼ ଦେଢ଼ଶୁର, ମଝିଆ ଦେଢ଼ଶୁର, ମୋ ଦିଅରଙ୍କର।
ଏ ନେଇ ଆପଣ କୌଣସି ଥାନାରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ବ୍ରହ୍ମପୁର ମହିଳା ଥାନାରେ ଅଭିଯୋଗ କରିଛି।
କ'ଣ ମିଳିଥିଲା ପ୍ରତିଶ୍ରୁତି?
ବ୍ରହ୍ମପୁର ମହିଳା ଥାନାର ପ୍ରତିଯୋଗୀ ମିଳିଲା ଯେ 4-6 ମାସ ଲାଗିବ ଆଜ୍ଞା ଆସିବା ପାଇଁ। ସେ 4 ମାସ ମୋତେ କିଏ ରଖିବ? 6 ମାସ କିଏ ସମ୍ଭାଳିବ?
ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି ନିକଟସ୍ଥ ଥାନାରେ ଜଣେଇଛନ୍ତି?
ନା, ଏଇଠି ମୁଁ ଜଣେଇନି, ଯେହେତୁ ମୋ ଶ୍ୱଶୁର ଘରୁ ଆସିଥିଲି ମୋତେ ରଖିବେ ବୋଲି। ମୋ ଶ୍ୱଶୁର ଘର ଲୋକ ଚାବି ପକେଇକି ମୋ ଦେଢ଼ଶୁର ଏପଟେ ଅଛନ୍ତି, ବାହାର ପଟେ ଛିଡ଼ା ହେଇଛନ୍ତି ଆପଣଙ୍କ ପାଖରେ। ତ ଆଜ୍ଞା, ମୋ ଦେଢ଼ଶୁର ଚାବି ଖୋଲିବେ, ମୋତେ ମୋ ଶାଶୁଘର ଏବେ ଅନୁମତି ଦିଆଯାଉ। ମୋ ସ୍ୱାମୀ ଆସିଲା ଯାଇ, ମୋ ସ୍ୱାମୀ ଆସିଲା ପରେ ମୋତେ ଯୋଉଠି ରଖିବେ ମୁଁ ସେଇଠି ରହିବି।